ଭଦ୍ରକ କଟସାହି ଗାଁର ଚିତ୍ରଶିଳ୍ପୀ କ୍ରିତି କ୍ରିଷ୍ଣା ପଣ୍ଡା ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଚିତ୍ରକଳା ପ୍ରତି ତାଙ୍କର ବେଶ୍ ଆଗ୍ରହ। ପ୍ରଥମେ ଛୋଟ ଛୋଟ ଚିତ୍ର ଆଙ୍କୁଥିଲେ, ଏବେ ସେ ଜଣେ ସଫଳ ଚିତ୍ରଶିଳ୍ପୀ। ପରିବେଶ ସୁରକ୍ଷା, ନାରୀ ନିର୍ଯାତନା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ବିଭିନ୍ନ ବିଷୟରେ ଜନସଚେତନତା ପାଇଁ ଅନେକ ଚିତ୍ର ଆଙ୍କିଛନ୍ତି କ୍ରିତି। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୋର ଚିତ୍ରକଳା ପ୍ରତି ଏତେ ଆଗ୍ରହ ଥିଲା ଯେ ମୁଁ ଲୁଚି ଲୁଚି କରୁଥିଲି ଯେ ଜଣାଉନଥିଲି କାହାକୁ। ତାପରେ ବାବା ନେଇକି ମୋ ଜୟନ୍ତ ସାର୍ଙ୍କ ପାଖରେ ଆର୍ଟ ସ୍କୁଲରେ ଆଡ଼ମିସନ୍ କରାଇଲେ। ତାପରେ ମୁଁ ଆର୍ଟ ଶିଖିଲି। ନାରୀ ନିର୍ଯାତନା କରାଯାଉଛି, ସେଥିପ୍ରତି ମୁଁ ବହୁତ ମୋ ମନକୁ ଆସିଲା ଯେ ମୁଁ ୟା ପ୍ରତି କିଛି ଗୋଟେ ଆକ୍ସନ୍ ନେବି ଆଉ ତା ପ୍ରତି କିଛି ଗୋଟେ ଚିତ୍ର କରିକି ସମାଜକୁ ଦେଖେଇଦେବି ଯେ ନାରୀ ପ୍ରତି କାହିଁକି ଏମିତି କଲେ ଏମିତି ହେଉଛି।
ପିଲାଟି ବେଳରୁ ତାର ଚିତ୍ର ବେଳେବେଳେ ବସିକି ଆଙ୍କେ। ସାର୍ଙ୍କର ଆକୁଣ୍ଠ ସହଯୋଗ ଏବଂ ପ୍ରଚେଷ୍ଟା ବଳରେ ସେ ଆଜି ଏତେ ବଡ଼ ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ବାପା ହିସାବରେ ମୁଁ ତା ପ୍ରତି ଯେତିକି ତାକୁ ଆଣିକି ଜିନିଷ ଯୋଗାଇ ଦେଉଛି, ଯାହାର ଆର୍ଟର ସରଞ୍ଜାମ, ଏବଂ ସେଥିପାଇଁ ମୋତେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
Odisha Modern Art Gallery World Artist ଡେରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି କ୍ରିତି। ସମାଜର ଚିତ୍ର ଓ ଚରିତ୍ରକୁ କଳା ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି ସେ। କ୍ରିତି କ୍ରିଷ୍ଣାଙ୍କର ଏହି ସଫଳତା ପାଇଁ ପରିବାରଠୁ ଆରମ୍ଭ କରି ଶିକ୍ଷକ ଓ ଗ୍ରାମବାସୀ ସମସ୍ତେ ଖୁସି।
ସେ ପିଲାଟିର ଆଗ୍ରହ ଏବଂ ବାପା ମାଆଙ୍କର ପ୍ରେରଣା ପାଇ ସେ ଆଜି ଏହି ଷ୍ଟେଜକୁ ଆସିଛି। ରାଜ୍ୟ ବାହାରେ ବହୁ ପୁରସ୍କାର ସେ ପାଇଛି। ସମାଜର ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ବିଷୟବସ୍ତୁ ତା ଉପରେ ନେଇ ସେ ପେଣ୍ଟିଂ କରେ ଏବଂ ସେ ଉଚ୍ଚ କୋଟିର ହୁଏ। ଆଜି ରାଜ୍ୟ, ଜିଲ୍ଲା ଏବଂ ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ସେ ପିଲା ଯାଇପାରିଲାଣି, ସେତିକି ମୋର ଗୌରବ। ଏବଂ ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି, ତାର ଏଇ ସାଧନା ପଥରେ ଯଦି ରୁହେ ସେ ଗୋଟେ ଭଲ ଶିଳ୍ପୀଟିଏ ହେଇପାରିବ।
ଚିତ୍ର କରିଛି ପରୀର କ'ଣ ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ନାରୀକି କେଉଁଭଳି ସମ୍ମାନ ଦେବା ଏବଂ ସମ୍ମାନ ପାଇବା ଦରକାର ଏବଂ ସଚେତନ ଦେବା ପାଇଁ ସେ ଯେଉଁ ଆର୍ଟ ମାଧ୍ୟମରେ ଦେଖେଇଛି, ସେ ସେଥିରେ ବି ମଧ୍ୟ ସେ ଫାଷ୍ଟ ହେଇଛି ଜିଲ୍ଲା ସ୍ତରର। ଆମେ ବି ଚାହୁଁଛୁ ଆମ ଏ ଅଞ୍ଚଳର ଏବଂ ଏ ଗାଁର ଗୌରବ ରହିବା ଦରକାର। ଯେତେ ଆଗକୁ ଯିବ ଆମମାନଙ୍କର ଆଶୀର୍ବାଦ ରହିଛି।